ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ଆଜି ଏହି ଭିଡ଼ିଓରେ ଆମେ ଟ୍ରାନ୍ସଲେସନ୍ ସିରିଜ୍ର ପାର୍ଟ 38 ବିଷୟରେ ଜାନ୍ମା, ଯେନ୍ଥିରେ କି ଆମେ more than, less than, fewer than, the most, the least, ଭେରିର use ଜାନ୍ମା। ତ ନର୍ମାଲ୍ ଆକାରରେ ଆମେ ତାର ୟୁଜ୍ର ବେସିକ୍ ୟୁଜ୍ କେନ୍ ଜାଗାରେ ଆସେ ଆମେ ଜାନ୍ମା। ମୋର୍ ଦେନ୍, ମୋର୍ ମାନେ ତ ଅଧିକ। ପହିଲା ଜିନିଷ ଆମେ କହିପାରମା ମୋର୍ ମାନେ ଅଧିକ ହେବା। ଦେନ୍ ମାନେ କାଁ କରସୁଁ, କୌଣସି ଜାଗାରେ ଯଦି ଜଣଙ୍କର ସାଙ୍ଗେ ତୁଳନା କର୍ମା ତ ତାକେ ଆମେ ଅଧିକ କେସ୍ରେ ଯଦି ତୁଳନା କର୍ମା, ମାନେ କହିପାର୍ମା ତମନୁ ମୋ ଠାରେ ଅଧିକ ବହି ଅଛି, କିଛି ବି ସେ ଟାଇପ୍ର ହେଲେ ତ ମୋର୍ ଦେନ୍ ଲଗାମା ଅଧିକ କେସ୍ରେ। ଲେସ୍ ଦେନ୍ ଏଇଟା କମ୍ ହେଇଯିବା, କିନ୍ତୁ ଜଣକର୍ନୁ କମ୍ ବୋଲି କହୁଥିମା। ଜଣକର ସାଙ୍ଗେ ଅଧିକା ବୋଲି ଯଦି କହୁଥିମା ଜଣକର୍ନୁ ତ ମୋର୍ ଦେନ୍, ଜଣକର୍ନୁ ଯଦି କମ୍ ବୋଲି କହୁଥିମା ତ ସେ କେସ୍ରେ ଲେସ୍ ଦେନ୍ ହେବା। ଫିଓର ଦେନ୍ କେତେବେଳେ ହେବା? ଆଚ୍ଛା, ଏଇ ଜାଗାରେ ଟିକେ ଧ୍ୟାନ ଦିଅ, ଲେସ୍ ବେଲେ ବି କମ୍, ଫିଓର ବେଲେ ବି କମ୍। ଡିଫରେନ୍ସ ଏତ୍କି, ଲେସ୍ ସେତେବେଲେ ୟୁଜ୍ କର୍ମା ଯେତେବେଲେ ଆମେ ନର୍ମାଲ୍ ଆକାରରେ କାଉଣ୍ଟକେ ଧ୍ୟାନ ନାଇଁ ଦଉଥିମା ବା କାଉଣ୍ଟକେ ଧ୍ୟାନ ନାଇଁ ଦଉଥିମା, ମାନେ ଗଣବାକେ। ଏମିତି କିଛି ଜିନିଷ ଯେନ୍ଟାକି ଗଣବାରେ ବେଶୀ ଇମ୍ପୋର୍ଟାନ୍ସ ନାଇଁ ଥିବା। ଯେନ୍ତାକି କହିପାର୍ମା ତମ ପାଖେ ଯେତେ ପାଣି ଅଛି, ମୋର୍ ପାଖେ କମ୍ ପାଣି ଅଛି, ତ ସେ ଜାଗାରେ ପାଣି କମ୍ ବୋଲେ କାଣା ଆମେ ତାର ପରିମାଣକେ ଦେଖୁଛୁ ଟୋଟାଲ୍କେ, କିନ୍ତୁ ଗଣିଆ ନାଇଁ କହିହେବା, ବୁଝିପାରୁଛ? ପଇସାକେ ବି ହେନ୍ତା, ପଇସା କେସ୍ରେ ବି ଆମେ ପଇସା ତ କହିପାର୍ମା 5000 6000 ଯେତେ ବି ହେବା, କିନ୍ତୁ କେତେ ପିସ୍ ବୋଲି ଆମେ ସେତିକି କାଉଣ୍ଟ ନାଇଁ କର୍ବା, ବୁଝିପାରୁଛ? ଏମାଉଣ୍ଟକେ କାଉଣ୍ଟ କରୁଛୁ, ପରିମାଣକେ କାଉଣ୍ଟ କରୁଛୁ। ତ ଇନେ କହିପାର୍ମା କେବଳ ପରିମାଣକେ ଯେନ୍ଥିରେ ଧ୍ୟାନ ଦେମା, ଏମାଉଣ୍ଟ ବୋଲି କହିସୁଁ ଯାହାକେ, ସେ କେସ୍ରେ ଲେସ୍ ୟୁଜ୍ କରିପାର୍ମା। ଫିଓର କେତେବେଳେ କହେମା, ଏଇଟା ବି କମ୍, କିନ୍ତୁ ଇନେ କାଉଣ୍ଟକେ ଧ୍ୟାନ ଦେମା। ଅର୍ଥାତ୍ ମୋର୍ ପାଖେ ତମର୍ନୁ କମ୍ ବହି ଅଛି ବୋଲି କୁହାଗଲା। କମ୍ ବହି ବୋଲେ ଏଇ ଜାଗାରେ ସେ ବହିଟା ଛୋଟ କି ବଡ଼ ଇତାକେ ଧ୍ୟାନ ନାଇଁ ଦିଆଯିବା। ତାର ପାଖେ ଯଦି 5 ପିସ୍ ଅଛି, ମୋର୍ ପାଖେ 4 ପିସ୍ ଅଛି ବା 3 ପିସ୍ ଅଛି, ତ ପିସ୍କେ କାଉଣ୍ଟ କରାଯାଉଛି ଗୋଟା ଗୋଟା ହିସାବରେ ଯେନ୍ଟା ଥିବା, ତ ସେ କେସ୍ରେ ଆମେ ଫିଓର ୟୁଜ୍ କର୍ମା। ଦ ମୋଷ୍ଟ, ମୋଷ୍ଟ ବୋଲେ ଅଧିକ। ଆଚ୍ଛା, ମୋର୍ ବୋଲେ ବି ଅଧିକ, ମୋଷ୍ଟ ବୋଲେ ବି ଅଧିକ। ମୋଷ୍ଟ ବୋଲେ ସମକର୍ନୁ ଅଧିକ, ବୁଝିପାରିଲ? ମୋଷ୍ଟ ବୋଲେ ବି ଅଧିକ, କିନ୍ତୁ କହିପାର୍ମା ସମସ୍ତଙ୍କଠୁ ଅଧିକ। ଲିଷ୍ଟ ବି ସେଭଳିଆ କମ୍ ହେବା। ଆଉ ଏଇଟା କାଣା ସମକର୍ନୁ ତାମାନେ କମ୍ ଆମର ଭାଷାରେ। ଭେରି ଏଇଟା ବି ଅଧିକ, କିନ୍ତୁ ଏଇ ଜାଗାରେ ପରିମାଣକେ ବୁଝା ନାଇଁ ଯାଏ, ବୁଝିପାରୁଛ? ଯେମିତିକି ଜଣେ କହିଲେ ଆମକୁ ଗୁଡ୍ ମର୍ଣ୍ଣିଂ, ଆମେ ତାହାକେ ଆଉ ଟିକେ ବଢ଼େଇକିନା ତାହାକେ କହିବାର ଅଛି, ମାନେ ଆଉ ଟିକେ ଭଲସେ ଗୁଡ୍ ମର୍ଣ୍ଣିଂ, ତ ସେ କେସ୍ରେ ଭେରି ଗୁଡ୍ ମର୍ଣ୍ଣିଂ ବୋଲି କହିଦେମା। ତ ସେ ଟାଇପ୍ର ୱାର୍ଡ଼ ୟୁଜ୍ କରିପାର୍ମା। ଏଇ ଜାଗାରେ ପରିମାଣକେ ବେଶୀ ଧ୍ୟାନ ନାଇଁ ଦିଆଯାଏ, ବୁଝିପାରିଲ? ତ ଚାଲ କିଛି ଏକ୍ଜାମ୍ପଲ୍ କର୍ମା, ଯାର ଫଳରେ କି ଆଇଡ଼ିଆ ଆସିଯିବ। ତୁମ ଅପେକ୍ଷା ମୋର ଅଧିକ ବହି ଅଛି। ବହି ମାନେ ଗଣି ପାର୍ମା ଏଇ ଜାଗାରେ, ଯଦି ଗଣି ପାର୍ମା ଆମେ। ଆଚ୍ଛା, ଯଦି ଅଧିକ କହିଛେ ବୋଲେ ସେ ଜାଗାରେ ଆମକୁ ଆଉ ଏକ୍ସଟ୍ରା କିଛି କରବାର ନାଇଁନ, ମୋର୍ ହିଁ ଲଗେଇଦେମା। ଯଦି କମ୍ ଯଦି କହିବା ଗଣି ପାର୍ମା ବା ନାଇଁ ଗଣି ପାର୍ମା ତାହାକେ ଧ୍ୟାନ ଦେମା, ଅଧିକରେ ଗଣବା ଆମେ ଧ୍ୟାନ ଦେବା ନାଇଁନ। ତୁମ ଅଧିକ, ଆଚ୍ଛା, ତୁମ ଅପେକ୍ଷା ମୋର ଅଧିକ ବହି ଅଛି, ମୋର ଅଧିକା ତାମାନେ ବହି ଅଛି। I have more books, ବହୁବଚନ ହେଇଯିବା। ଦେନ୍ ଆଚ୍ଛା, ତୁମ ଅପେକ୍ଷା ବୋଲେ ଜାଗାରେ ତୁମର ନୁହେଁ, ବୁଝିପାରିଲ? ତୁମ, ଜଷ୍ଟ you word use କର୍ମା, object. I have more books than you, your ଲେଖବାର ନାଇଁ ଏ ଜାଗାରେ, ଏଇଟା ଧ୍ୟାନ ଦେବ। ଗ୍ଲାସ୍ ଠାରୁ ପାତ୍ରରେ ଅଧିକ ପାଣି ଅଛି। କେନ୍ଦ୍ରେ ଅଧିକ ପାଣି ଅଛି ନା ପାତ୍ରରେ ଅଧିକ ପାଣି ଅଛି। ପାତ୍ରକେ ଆମେ ପଟ୍ କହିସୁଁ। The pot has more water than the glass. ତୁମଠାରୁ ମୋର କମ୍ ଟଙ୍କା ଅଛି। ଆଚ୍ଛା, ଏଇ ଜାଗାରେ ଟଙ୍କା କହିଛି, ଟଙ୍କାକେ ଆମେ ଗଣବାରେ ନାଇଁ କାଉଣ୍ଟ କରୁଛୁ, ଆମେ ପରିମାଣକେ ବସୁଁ। ତ ଏଇ ଜାଗାରେ ଆମେ କାଣା ୟୁଜ୍ କର୍ମା? ଲେସ୍। ତୁମଠାରୁ ମୋର କମ୍ ଟଙ୍କା ଅଛି, ମୋର କମ୍ ଟଙ୍କା ଅଛି। I have less money than you. ମୁଁ ଶିକ୍ଷକଙ୍କ ଅପେକ୍ଷା କମ୍ ଇଂରାଜୀ ଜାଣେ। ଏ ଜାଗାରେ ବି ପରିମାଣକେ ଧ୍ୟାନ ଦେମା, କେତେ ଜାଣିଯାଉଁ, ଗଣବାକେ ଧ୍ୟାନ ନାଇଁ ଦଉଁ। I have ବା ମୁଁ ଜାଣେ କୁହାହେଇଛି, ମୋର ଅଛି ବୋଲି କୁହା ନାଇଁ ଯିବା ଜାଗାରେ, ତ ମୁଁ ଜାଣେ ପ୍ରେଜେଣ୍ଟ ଟେନ୍ସର ସିମ୍ପଲ୍ ହେବ I know.
I know less English than my teacher. ନିତାର ସବୁଠାରୁ ବେଶୀ ବହି ଅଛି। ନିତା ହ୍ୟାଜ୍, ଆଚ୍ଛା, ସବୁଠାରୁ କହିଛି। ସବୁଠାରୁ ମାନେ ଯେତେ ଜଣ ବି ଅଛନ୍ତି ସେ କ୍ଲାସ୍ରେ ହଉ ବା ଯେତେ ଲୋକର ସାଙ୍ଗେ ଆମେ କମ୍ପେୟାର କରୁଥିମା, ସମକର୍ନୁ ଅଧିକ ଅଛି, ତ ସେ ଜାଗାରେ ୟୁଜ୍ ହେଇଯିବା ମୋଷ୍ଟ। ଆଉ ମୋଷ୍ଟ ଆଗରେ କାଣା ଲାଗ୍ସି? ସବୁବେଳେ ଦ ଲାଗ୍ସି। ଲିଷ୍ଟ, ମୋଷ୍ଟ ଏସବୁରେ ଦ ଲାଗ୍ସି। Nita has the most books. ସୀତାର ନିତା ଠାରୁ କମ୍ ବହି ଅଛି, ମାନେ ଜଣକର୍ନୁ କମ୍ ଅଛି। ସୀତାର ନିତା ଠାରୁ କମ୍ ଅଛି। ସୀତା ହ୍ୟାଜ୍ ବହି, ବହି ମାନେ ଗଣି ପାରମା, fewer. Sita has fewer book than Nita. ମୁଁ ସବୁଠାରୁ ବେଶୀ ପିଠା ଖାଇଲି। ମୁଁ ଖାଇଲି, I ate ହେଇଯିବା, ପାଷ୍ଟ ସିମ୍ପଲ୍। ବେଶୀ ସମକର୍ନୁ ଅଧିକା, ତ ମୋଷ୍ଟ ହେଇଯିବା। I ate the most cake. ମୋ ଭାଇ ମୋ ଠାରୁ କମ୍ ପିଠା ଖାଇଲେ। My brother ate, ଖାଇଲେ, fewer cakes, C A C K S, ଏଇଟା ଇରେଜ୍ କରିଦେମୁ, C A K E S. My brother ate fewer cakes than I. I ଯେନ୍ ଜାଗାରେ ବି ତୁମେ ସିଙ୍ଗଲ ଲେଖବ, ଅର୍ଥାତ୍ ଏଖେଇ ଲେଖବ, ତ ସେ କେସ୍ରେ ବଡ଼ ଘର ହିଁ ହେବା, ଧ୍ୟାନ ଦେବ, ଫାଷ୍ଟ ଥାଉ ବା ଲାଷ୍ଟ ଥାଉ। କାର ସେ ମିଶି ନଥିଲେ ମିଡ଼ିଲ୍, ସାନ ଘର। ଇଂରାଜୀ ଭାରି କଷ୍ଟ, ମାନେ ସେ ସବଜେକ୍ଟଟା ବହୁତ ଡିଫିକଲ୍ଟ ତାମାନେ କହିବାର ଲାଗି ଚାହୁଁଛ। The English is very difficult. ମୋ ବାପା ସବୁଠାରୁ କମ୍ ଖାଇଲେ। My father ate, ଖାଇଲେ, ଦ ଲିଷ୍ଟ, ସବୁଠାରୁ କମ୍ ବୋଇଲେ ଲିଷ୍ଟ ୱାର୍ଡ଼ ୟୁଜ୍ କର୍ମା। ଆଚ୍ଛା, ଏଇ ଜାଗାରେ ଯଦି କେକ୍ ଖାଇଲେ କି ଭାତ ଖାଇଲେ, ସେ ଜାଗାରେ ଆମେ ଅବଜେକ୍ଟ ଲଗେଇ ଦେଇଥାଉ। ତ ଏଇ ଜାଗାରେ ନାଇଁ ଅବଜେକ୍ଟ, ତ ସିମ୍ପଲି ଏତିକିରେ ଶେଷ ହେବା। ଆଉ ସରିଲା 10ଟା। ତ ଏଇ କ୍ୱେଶ୍ଚନଟା ତୁମର ଲାଗି, ଯେନ୍ଟାକି ଯିଏ ଜାନବ କମେଣ୍ଟରେ ଆନ୍ସର୍ ତାର କମେଣ୍ଟ କର। ହେଲା, thank you. Next ପାର୍ଟରେ ଆଉ କିଛି ଏକ୍ସଟ୍ରା ଜାନମା।